ପିଲାମାନେ, ଆମେ ଦେଖିବା +3 ମେଧା ତାଲିକା ପ୍ରକାଶ ପାଇଲା। ଯେଉଁ +3 ମେଧା ତାଲିକା ପ୍ରକାଶ ପାଇଲା, ମେରିଟ ଲିଷ୍ଟ ପ୍ରକାଶ ପାଇଲା, କେମିତି କେମିତି କେଉଁ କଲେଜ ନମ୍ବର ୱାନ୍ରେ ଅଛି, କଟ୍ ଅଫ୍ କାହାର ଅଧିକ ଯାଇଛି ଦେଖିବା ପିଲାମାନେ। ଏଠି ସର୍ବାଧିକ ଛାତ୍ରଛାତ୍ରୀଙ୍କର ପସନ୍ଦ କ'ଣ ନା BJB college. Okay, Bakshi Jagabandhu BJP college, ଯେଉଁଟାକି ଭୁବନେଶ୍ୱରରେ ଅଛି। ତ କଟ୍ ଅଫ୍ ମାର୍କରେ ସର୍ବକାଳୀନ ରେକର୍ଡ଼। ଆଉ 14 ଯାଏଁ ଫି ଦାଖଲ ହେବ ଆଉ 13ରୁ 16 ଯାଏଁ ନାମ ଲେଖା ହେବ। ତେଣୁ ଫି ଦାଖଲ କେମିତି କେମିତି କରିବେ, ଇଣ୍ଟିମେସନ୍ କେମିତି କେମିତି ପାଇବେ, ଇଣ୍ଟିମେସନ୍ରେ କେମିତି ଫି ଦାଖଲ କରିବେ ଅନଲାଇନ୍, ମୁଁ ତୁମକୁ ଗୋଟେ ଭିଡ଼ିଓରେ କହିଦେଇଛି ପିଲାମାନେ। ତେଣୁ ଏଇଠି ଆମେ ଦେଖିବା ଉଚ୍ଚଶିକ୍ଷା ବିଭାଗର ସ୍ନାତକ କଲେଜରେ, ତେଣୁ ଯୁକ୍ତ 3 କଲେଜରେ ନାମ ଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ତେଣୁ ଧାର୍ଯ୍ୟ ସମୟ 11ଟାରେ ଥିଲା, 8 ଘଣ୍ଟା ବିଳମ୍ବ ହୋଇଛି, 7ଟାରେ ପ୍ରକାଶ ପାଇଛି। କଟ୍ ଅଫ୍ ମାର୍କ ସର୍ବକାଳୀନ ରେକର୍ଡ଼ ହୋଇଛି। ପ୍ରଥମ ଥର ପାଇଁ ସବୁ ବିଭାଗ, ମାନେ ସଂସ୍କୃତ ବ୍ୟତୀତ, କଟ୍ ଅଫ୍ ମାର୍କ 90% ଉପରେ ରହିଛି। ଏମିତିକି କଳା ବିଭାଗରେ ସର୍ବାଧିକ କଟ୍ ଅଫ୍ ମାର୍କ 95 ଉପରେ ରହିଥିବା ଦେଖିବାକୁ ମିଳିଛି। ତେଣୁ ଏଇଭଳି ଭାବରେ କଟ୍ ଅଫ୍ ମାର୍କ ଯାଇଛି, ବହୁତ ଅଧିକ ଯାଇଛି। ପିଲାମାନେ ବହୁତ ଜଣ ସିଟ୍ ବି ପାଇନାହାନ୍ତି। 2,49,539 ସିଟ୍ରେ ନାମ ଲେଖିବା ପାଇଁ 2,44,252 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1,68,537 ଛାତ୍ରଛାତ୍ରୀ ନାମ ଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। କଳାରେ 1,02,292 ଆଉ ଫିଜିକାଲ ସାଇନ୍ସରେ 25,380 350, ବାୟୋଲୋଜିକାଲ ସାଇନ୍ସରେ 18,338 ଆଉ ବାଣିଜ୍ୟରେ 17,634। ତ ଏଇଭଳି ଭାବରେ ପିଲାମାନେ, ଆମେ ଦେଖିବା କ'ଣ ନା କଳା, ବିଜ୍ଞାନ, ବାଣିଜ୍ୟ, ଯେଉଁଟାକି ପାଠ୍ୟକ୍ରମରେ ବିଜେବି ସ୍ୱୟଂଶାସିତ ଅଞ୍ଚଳ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର କଟଅଫ୍ ମାର୍କ ସର୍ବାଧିକ ରହିଛି। ଆଉ ବିଜେପି କଲେଜର ଭୂଗୋଳରେ କଟଅଫ୍ ଯାଇଛି କେତେ? 95.20। ଦେଖ ପିଲାମାନେ, କେତେ କେତେ ଯାଇଛି। 92.17% କେଉଁଠି? ଅର୍ଥନୀତିରେ। ଇଂରାଜୀରେ 92%, ରାଜନୀତି ବିଜ୍ଞାନରେ 91.60% ଆଉ ମନୋବିଜ୍ଞାନରେ 89.40। ସବୁଠାରୁ ଅଧିକ ଯାଇଛି କେଉଁଠି ନା ବିଜେପି କଲେଜରେ ସବୁଠାରୁ ଅଧିକ କଟ୍ ଅଫ୍ ମାର୍କ ଯାଇଛି। ଦେଖିପାରୁଛ ପିଲାମାନେ, ଅଧିକ କଟ୍ ଅଫ୍ ମାର୍କ ହେଉଛି ବିଜେପି କଲେଜ ଯାଇଛି। ତେଣୁ ଆମେ ଦେଖିବା ତାହେଲେ ବିଜେପି କଲେଜ ବହୁତ ଡିମାଣ୍ଡରେ ଅଛି ବର୍ତ୍ତମାନ। ପିଲାମାନେ ସମସ୍ତେ ବିଜେପି କଲେଜ। ତାପରେ ରମାଦେବୀ ମହାବିଦ୍ୟାଳୟ। ତେଣୁ ବିଜେପି କଲେଜ ପରେ ଆମର ଦେଖିବା ରମାଦେବୀ ମହାବିଦ୍ୟାଳୟରେ, ରମାଦେବୀ ବିଶ୍ୱବିଦ୍ୟାଳୟ, ଯେଉଁଟାକି ମହିଳା ବିଶ୍ୱବିଦ୍ୟାଳୟ, କଟ୍ ଅଫ୍ ମାର୍କ 90% ରହିଛି। ଏବଂ ଇଲେକ୍ଟ୍ରୋନିକ୍ସ ବିଷୟରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ 77%। ତେଣୁ ଏଇଭଳି ଭାବରେ ଆମେ ଦେଖିବା ଯେ ସର୍ବାଧିକ ବହୁତ ଅଧିକ କଟ୍ ଅଫ୍ ଯାଇଛି, ସେଥିପାଇଁ ବହୁତ ପିଲା ପାଇନାହାନ୍ତି, ତାଙ୍କୁ ଇଣ୍ଟିମେସନ୍ ଭଲ ଭଲ କଲେଜରେ ମିଳିନାହିଁ। ତେଣୁ ଯଦି ସ୍ଲାଇଡ୍ ଅପ୍ କରିବା, ତାହେଲେ ସ୍ଲାଇଡ୍ ଅପ୍ରେ ଯଦି ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର ଯେଉଁ ଭଲ କଲେଜ ଆସିପାରେ। ତେଣୁ ଆମେ ଏଇଠି ଜାଣିଲୁ ଯେ ସର୍ବାଧିକ ଛାତ୍ରଛାତ୍ରୀଙ୍କ ପସନ୍ଦ ବିଜେପି କଲେଜ ଏବଂ +3 ମେଧା ତାଲିକାରେ ବହୁତ ଅଧିକ କଟ୍ ଅଫ୍ ଯାଇଛି। ତେଣୁ ପିଲାମାନେ, ଏଇ ସମ୍ବାଦଟିକୁ ସମସ୍ତଙ୍କୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.